Good morning. କାଇଁ ଷ୍ଟାର୍ଟ କର, ଗୁଡ୍ ମର୍ଣ୍ଣିଂ କର। ଆଜି ରୁଦ୍ର ଷ୍ଟାର୍ଟ କରୁଛି ଗୁଡ୍ ମର୍ଣ୍ଣିଂ। କରିଦିଅ ଗୁଡ୍ ମର୍ଣ୍ଣିଂ। କଣ, ମୁଁ ସ୍କୁଲ ଯାଉଛି, ସ୍କୁଲ ଯାଉଛି। ହଁ, କ'ଣ ଖାଇଲୁ? କ'ଣ ଖାଇଲୁ ଟିଫିନ୍? ମ୍ୟାଗି, ମ୍ୟାଗି। ଆଉ ଟିଫିନ୍ ନେଇଛୁ? ଆଉ ତୋ ୱାଟର ବୋତଲ ଦେଖିଦେ, ନୂଆ ୱାଟର ବୋତଲ। ଏବେ ସ୍କୁଲ ଯିବି ରୁଦ୍ରର, ତାକୁ ନେଇ ଛାଡ଼ିବି। 9:15 ହେଇଲାଣି। ଆଉ ମୁଁ ରୋଷେଇ ବି କରିସାରିଲିଣି, ଭାତ, ଡାଲି ଆଉ ରୁଦ୍ର ପାଇଁ ଖେଚୁଡ଼ି କରିସାରିଲିଣି, ଲାଉ ପକେଇକିରି, ଅମୃତଭଣ୍ଡା ପକେଇକି। ଆଉ ଆସିଲେ ଚିକେନ୍ କରିବି। ରଖାହେଇଛି ଚିକେନ୍ ଆଉ ଅଣ୍ଡା ଥୁଆ ହେଇଛି। ସ୍କୁଲରୁ ଆସିବି 10:30, ତାପରେ ରୋଷେଇ କରିବି ଚିକେନ୍। ଚାଲନ୍ତୁ, ଏବେ ମୁଁ ଯାଉଛି ସ୍କୁଲକୁ। ରୁଦ୍ରକୁ ସ୍କୁଲରୁ ନେଇକି ପଳେଇ ଆସିଲି। ସେ ଏବେ ଗାଧୋଇ ସାରିଲାଣି, ସେ ଏବେ ଖାଇବ। ଆଉ ମୁଁ ଏବେ ଚିକେନକୁ ଧୋଇକି ମ୍ୟାରିନେଟ୍ କରି ରଖିବି। ଆଉ ଏଇଠି ଏବେ ମୁଁ ସବୁ କାଟିକି ରଖି ସାରିଲାଣି, ପିଆଜ, ଟମାଟୋ, ତେଜପତ୍ର, ଡାଲଚିନି, ଅନାସୀ ଫୁଲ ସବୁ ରଖିସାରିଲିଣି। ଫାଷ୍ଟ ମୁଁ ରୁଦ୍ରକୁ ଖୁଆଇଦେବି, ତାପରେ ଯାଇକି ଚିକେନ୍ ରୋଷେଇ କରିବି। ସେ ଶୋଇପଡ଼ିବ ନହେଲେ ନ ଖାଇଲେ। ଥା ପକାନା କିଛି। ସେ କାକା ଖାଇବ ବୋଲି କହିଲାଣି। ହେ ଦୁଷ୍ଟ ନାହିଁ, ଥଣ୍ଡା ହଉ, ଥଣ୍ଡା ହଉ, ଖାଇବ। ଗରମ କଲି ନା ଏବେ, ଥଣ୍ଡା ହଉ। ମୁଁ ଏବେ ଚିକେନକୁ ମ୍ୟାରିନେଟ୍ କରି ରଖିସାରିଛି। ଆଉ ଏଇଠି କାଟିକି ରଖିଛି ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ, ଡାଲଚିନି, ତେଜପତ୍ର, ଅନାସୀ ଫୁଲ। ଚାଲନ୍ତୁ ଏଥର ବନେଇବା। ସୋରିଷ ତେଲ, ଲୁଣ ଆଉ ଯେତିକି ଦରକାର ଆଳୁ ରଖିଛି। ଦେଖନ୍ତୁ, ଆମର କଡ଼େଇ ଗରମ ହେଇଗଲାଣି। ଏଥିରେ ମୁଁ ସୋରିଷ ତେଲ ପକାଇବି। ମୁଁ ଚିକେନ୍ ମ୍ୟାରିନେଟ୍ କଲା ଟାଇମ୍ରେ ମୁଁ ଯାଇକି ସୋରିଷ ତେଲ ପକାଇଥିଲି। ଚିନିଟା ମେଲ୍ଟ ହେଇଗଲାଣି। ଏଥିରେ ପକାଇବି ପିଆଜ, ଟମାଟୋ ପେଷ୍ଟ ଆମର ଯାହା ସବୁ ଅଛି। ଅଦା ରସୁଣ ପେଷ୍ଟ ବି ପକାଇଦେବି। ଭଲ ଭାବରେ ଟିକେ ଗୋଳେଇ ଦେବି। ଅଳ୍ପ ଲୁଣ ପକାଇଦେବି। ଏବେ ମୁଁ ହଳଦୀ ଗୁଣ୍ଡ ବି ପକାଇବି, ଅଳ୍ପ ଅଳ୍ପ ପକାଇବି, ମୁଁ ଆଗରୁ ପକାଇ ସାରିଛି। ମରିଚ ଗୁଣ୍ଡ, ଏଇ କାଶ୍ମୀର ମରିଚ ଗୁଣ୍ଡ। ଭଲ ଭାବରେ ଗୋଳେଇ ଦେଲି। ଏବେ ଏଥିରେ କଭର ପକାଇଦେବି। ପିଆଜର କଲର୍ ଚେଞ୍ଜ ହେଲା ପରେ ଟିକେ ଆଳୁ ପକାଇବି। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ ଆଳୁ ପକାଇବି। ଆଳୁକୁ ଧୋଇକି ରଖିସାରିଛି।
ଅଳ୍ପ ଟିକେ ସିଝିଗଲା ପରେ ମୁଁ ଚିକେନ୍ ପକାଇବି। ପୁଣି ଥରେ କଭର ପକେଇଦେଲି। ସାଙ୍ଗେ ସାଙ୍ଗେ ବାସନ ମାଜିଦେଲି। ମୁଁ ସ୍ଲୋ କରିଦେଇଛି ଗ୍ୟାସ୍। ଚିକେନ୍ ହେବା ଭିତରେ ମୁଁ ଯାଉଛି କପଡ଼ା ସବୁ ସଜାଡ଼ିକି ରଖିବି। ସବୁ ସଫା ହେଇଯାଇଛି, ସବୁ ସଜାଡ଼ିକି ରଖିବି। ଦେଖନ୍ତୁ, ଏଇଠି ସବୁ ମୋର କପଡ଼ା ସବୁ ସଫା କରିକି ରଖିଛି ଚେୟାରରେ। ଏବେ ସବୁ ସଜାଡ଼ିକି ରଖିବି। ଦେଖନ୍ତୁ, ଏଇଠି ସବୁ କପଡ଼ା ସବୁ ଫୋଲ୍ଡ ମାରିକି ରଖିଛି। ସବୁ ସଜାଡ଼ିକି ରଖିଦେବି, ସେ କପଡ଼ା ଏ କପଡ଼ା, ନହେଲେ ସେ ସବୁଆଡ଼େ କାଢ଼ିକି ଫିଙ୍ଗିଦେବ। ସେ ଶୋଇଛି, ଉଠିଲେ କିଛି କାମ କରିବା ଦେବନି। ଆଳୁ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି, ଆଉ ଟିକେ ହେବ। ଟିକେ ଚିକେନ୍ ମସଲା ପକେଇବି। ଆଗରୁ ମୁଁ ମ୍ୟାରିନେଟ୍ରେ ପକେଇ ଦେଇଥିଲି। ଭଲ ଭାବରେ ଟିକେ ହେଇଗଲା ପରେ ମୁଁ ପାଣି ପକେଇବି, ଅଳ୍ପ ପାଣି ପକେଇବି। ଏବେ ଏଥିରେ ମୁଁ ଅଳ୍ପ ପାଣି ପକେଇବି। ବାସ୍, ହେଇଗଲା ଆମର ଚିକେନ୍। ଆଉ 5-10 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଏବେ ହେଇଗଲା ଆମର ଚିକେନ୍ ତରକାରୀ। ଏଥିରେ ଗ୍ୟାସ୍ ବନ୍ଦ କରିଦେବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ହାତରେ ଏବେ କ'ଣ ଅଛି। ରୁଦ୍ରର ବୁକ୍ ମିଳିଛି।
ଗଣେଶ।
ହଁ, ସ୍କୁଲ ନା ବାଲ ଗଣେଶ। ଏଇଠି ଆସ, ସମସ୍ତେ ଦେଖେଇଦେବ। ଆସ, ଏଠି ବସ। ସିଏ ବି ଧରିଛି ଦୁଇଟା ବୁକ୍। ତାର ଟୋଟାଲି ବୁକ୍ ମିଳିଛି ଏବେ ନଅଟା।
ଡାଏରୀକୁ ମିଶି ନଅଟା ମିଳିଛି। ସେ କ'ଣ ପାଠ ପଢ଼େ ତାକୁ ଜଣା। ଦେଖନ୍ତୁ, ଏଇଟା ହେଉଛି ମୋ ପାଖରେ ଅଛି। ଦେଖନ୍ତୁ, ଏଇଟା ହେଉଛି ରାଇଟିଂ ଖାତା। ଏଇଟା ହେଉଛି ଆଲଫାବେଟ୍ର। ଇଏ ହେଉଛି ନମ୍ବର 1 ଟୁ 50। ଇଏ ହେଉଛି ହିନ୍ଦୀର ବାଲ ଗୀତ, ବାଲ ଗୀତ, ବାଲ ଗୀତ। ଇଏ ହେଉଛି ନର୍ସରୀ ରାଇମ୍ସ। ଏଇଟା ହେଉଛି capital writing. Drawing and colouring. ଏବେ ସବୁ ଦେଇଛନ୍ତି ତାର ସବୁ ବହି ଖାତା, ପ୍ଲେ ପାଇଁ ଆଣ୍ଡ ନର୍ସରୀ ପାଇଁ। ଆଉ କ'ଣ ଧରୁଛ? ଏଇଠି ଗୋଟେ ରାଇଟିଂ ଖାତା, ଏଇଟା 1 ଟୁ 50 ଦେଖେଇଲି। ଆଉ ଏଇଟା ହେଉଛି ସ୍କୁଲ ଡାଏରୀ। ବାବା, ତମ ସ୍କୁଲ ନାଁ କ'ଣ? ସ୍କୁଲ ନାଁ କ'ଣ? ବାଲ ଗଣେଶ। ଗୁଡ୍। ପାଠ ପଢିବୁ? ବାଜା। ବାଜା କ'ଣ କହୁଛନ୍ତି? ଡ୍ରମ୍। ଦେଖନ୍ତୁ, ଏବେ ଦେଖେଇଲି ଆପଣମାନଙ୍କୁ ରୁଦ୍ରର ଏତେ ସାରା ବୁକ୍। ହଁ, ବିଲି। ହଁ। ତମେ କାଲି ଧରିକି ଯିବ ସ୍କୁଲକୁ ବହି, ଖାତା ନେଇକି ଯିବ। ମିସ୍ କହିଛନ୍ତି, କାଲି ଖାତା ନେଇକି ଯିବ ସିଏ। ବେଗ୍, ହଁ, ବେଗରେ ରଖିବା। ସ୍କୁଲ ନେମ୍ ଲେଖିଦେବେ, ବାପା ଆସିଲେ ମଲାଟ ପକେଇଦେବେ। ଏତେ ସାରା ତାର ବୁକ୍ ମିଳିଛି, ସିଏ ପାଠ ପଢିବ। ପାଠ କ'ଣ ଆସୁଛି? ପାଠ ଟିକେ କହିଦେବ ଟି। ଏଇଟା କାଲି ନବା ସ୍କୁଲ ଏଇଟା। ହଁ, ଏଇଟା ସବୁ ରଖିଦେବା। No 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 no. ବାଜା। ଆଉ ଏଇଟା କ'ଣ? ଡଲ୍। ଆଉ ଏଇଟା କ'ଣ? ଏଇଟା ଡଗ୍, D for dog. ହଁ, ବାଜା। ଡ୍ରମ୍ର ପିକ୍ଚର ଅଛି, ସେଥିପାଇଁ ବାଜା କହୁଛି ସିଏ। ହଁ, କାର। ସରିଲା ଆଜିର ଏତିକି ସବୁ। ହଁ, ସରିଲା। ଆପଣମାନଙ୍କୁ ସବୁ ଦେଖେଇଦେଲି ରୁଦ୍ରର ସବୁ ବୁକ୍। କାଲି ସେ ଧରିକି ଯିବ ଖାତା ବହି, ଗୋଟେ ଗୋଟେ କ'ଣ ନବ। ଆଇସ୍। ଆଇସ୍। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବା ଜମା ବି ଭୁଲିବେନି। ରହୁଛୁ, ବାଏ ବାଏ। ପୁଅ, ବାଏ କରିଦିଅ। ସେପଟେ ଦେଖିକି ବାଏ କର। ଆଉ ଫ୍ଲାଇଂ କିସ୍ ଦେଇଦିଅ। ପଛେ ପାଠ ପଢିବୁ, ସେ ପାଠରେ ବ୍ୟସ୍ତ ଅଛି। ରହୁଛୁ ଆମେ, ବାଏ ବାଏ।